କଟକ ଜିଲ୍ଲା ମାହାଙ୍ଗା ମୌଦାଠାରେ ସୂର୍ଯ୍ୟନନ୍ଦିନୀ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହୋଇଛି ରଜ ମହୋତ୍ସବ। ଉତ୍ସବରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ବକ୍ତା ଏବଂ କୁନି ପ୍ରବଚକ କେଶବ ଦ୍ୱିତୀ କୃଷ୍ଣ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଶେଷକରି ଗ୍ରାମାଞ୍ଚଳରେ ଓଡ଼ିଶାର ଗଣପର୍ବ ରଜ ପରମ୍ପରା ବଜାୟ ରହିଥିବାରୁ ଅତିଥିମାନେ ଖୁସି ବ୍ୟକ୍ତ କରିଥିଲେ। ସେହିପରି ନାରୀମାନେ ନିଜର ସ୍ୱାଭିମାନ ସବୁବେଳେ ବଜାୟ ରଖିବାକୁ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ସରସ୍ୱତୀ ପରିଡ଼ାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ରଜ ହେଉଛି କେବଳ ଆଉ କେବଳ ଓଡ଼ିଶାର ପର୍ବ, ଆଉ ରଜ ହେଉଛି ଖୁସିର ପର୍ବ। ଆଉ କେଉଁ ପର୍ବପର୍ବାଣୀ ସହିତ ଆଉ କିଛି ଯୋଡ଼ା ଯାଇଥାଏ, କିନ୍ତୁ ରଜ ସହିତ କେବଳ ଭଲ ଖାଇବେ, ନାଚ କରିବେ, ଖେଳିବେ, ପାନ ଖାଇବେ। ତେଣୁ ସବୁ ଖାଲି ଖୁସିର ଜିନିଷ ରଜ ସହିତ ଯୋଡ଼ା ଯାଇଛି। ଏମାନେ ଏଠି ମଧ୍ୟ ଖୁସିରେ ସମସ୍ତେ ଏକାଠି ହେଇ ପାଳନ କରୁଛନ୍ତି। ଝିଅମାନେ ତ କରନ୍ତି ହିଁ, କିନ୍ତୁ ପରିବାରଟା ସାରା ଲୋକ ମିଶିଲେ ସିନା ଗୋଟେ ଉତ୍ସବ ସୁନ୍ଦର ଭାବରେ ପାଳନ ହୁଏ। ସମସ୍ତେ ମିଶି ବହୁତ ଭଲରେ କରୁଛନ୍ତି।
ନାରୀ ସ୍ୱାବଲମ୍ବୀ ହେବେ ଆଉ ସ୍ୱାଭିମାନକୁ ନେଇକିରି, ସ୍ୱାଭିମାନକୁ ଆଉ ପରମ୍ପରାକୁ ନ ଭୁଲିକିରି। ଯେମିତିକି ମା' ମାନେ ଛାଡ଼ୁନଥିଲେ ନୃତ୍ୟ କରିବାକୁ ଶାଶୁମାନେ, କିନ୍ତୁ ଛାଡ଼ିଲେ। ପ୍ରଥମେ ମୋର ଲକ୍ଷ୍ୟ ହେଉଛି ସମସ୍ତେ ସଚେତନ ହେବା। ରଜ ପର୍ବ ଯଦି ଆମେ ସଚେତନ ରହିବା, ତାହେଲେ ସବୁ ନାରୀମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ସ୍ୱାଧୀନ ହେଇପାରିବେ। ରୋଜଗାର କରିକିରି ନିଜ ପିଲାର ଟ୍ୟୁସନ୍ ଫିସ୍ କେମିତି ଦେବେ, ମୁଁ ସେଥିପାଇଁ ଇତି ମ୍ୟାଡ଼ାମକୁ, ସୌମ୍ୟରଞ୍ଜନ ସାର୍ଙ୍କୁ ଅନୁରୋଧ କରିଛି। ରଜ ପରମ୍ପରାକୁ ସମସ୍ତେ ପାଳୁଛନ୍ତି, କିନ୍ତୁ କେମିତି କ'ଣ କରିବାକୁ ହେବ ଆଗକୁ, ସେଇଟା ମୋର ଅନୁରୋଧ ରଖିଛି।